ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା।
ଗିରିବର ନନ୍ଦିନୀ ଜୟ ଗିରିଜା, ଗିରିବର ନନ୍ଦିନୀ ଜୟ ଗିରିଜା। ତୁ ମାତୁ ପାର୍ବତୀ, ତୁ ମାତୁ ପାର୍ବତୀ, ତୁ ଦଶ ଭୁଜା, ଗିରିବର ନନ୍ଦିନୀ ଜୟ ଗିରିଜା, ଗିରିବର ନନ୍ଦିନୀ ଜୟ ଗିରିଜା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାହାଜବାଲ ଗ୍ରାମରେ। ସାହାଜବାଲ ଗ୍ରାମରେ ଏମିତି ଏକ କଳା ପ୍ରତିଭାର ଲୋକ ଅଛନ୍, ଯେନ୍ଟାକି ତାଙ୍କର ବହୁତ କଳା ପ୍ରତି ଏତେ ମୋହଭାବ ଅଛି, ଆପଣ ବିଶ୍ୱାସ ବି ନାଇଁ କରିପାରନ୍। ହେତ୍କି ତାଙ୍କର କଳାକେ ସେ ଭଲ ପାଏସନ୍। ନାଟ୍ୟକାର ଜୀବନ ତାଙ୍କର, ନାଟକ ଲେଖ୍ବା, ନାଟ୍ୟ ନିର୍ଦ୍ଦେଶନା ଦେବା, ଏଟାକେ ପୁରା ଜୀବନର ବ୍ରତ କରିଦେଇଛନ୍। ସେ 2023 ମସିହାରେ କୋଣାର୍କ ପ୍ରତିଭା ସମ୍ମାନ ମହୋତ୍ସବରେ କୋଣାର୍କଠାରେ ପୁରସ୍କୃତ ହେଇକରି ଫେରିଛନ୍। ତାଙ୍କୁ ଆଜି ଓଡ଼ିଶାର ଗୋଟେ ମାନ୍ୟଗଣ୍ୟ ନାଟ୍ୟକାର ହିସାବରେ ଗ୍ରହଣ କରାଯାଇଛି ଆଉ ତାଙ୍କୁ ଏ ପୁରସ୍କାର ପ୍ରତିଭା ସମ୍ମାନ ଦିଆଯାଇଛି। ଯେହେତୁ ଆମ ଏଇ ଉପାନ୍ତ ଅଞ୍ଚଳରୁ ଯାଇକରି ପୂର୍ବ ଓଡ଼ିଶାରେ କୋଣାର୍କରେ ସମ୍ମାନିତ ହେଇଛନ୍, ଏଇଟା ଆମର ଲାଗି ଗର୍ବ ଏ ଗୌରବ। ଆଜି ତାଙ୍କର ସାଙ୍ଗେ କିଛି କଥା ବାର୍ତ୍ତା ହେମା ଆଉ ତାଙ୍କର ବାବଦରେ କିଛି ଜାନ୍ମା। ଆଜ୍ଞା, ବର୍ତ୍ତମାନ ଆମର ଦର୍ଶକ ବନ୍ଧୁଙ୍କୁ ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ନମସ୍କାର, ମୋର୍ ନାଁ ହଉଛେ ହର ମହାନନ୍ଦ, ଗାଁ ସାଜବାହାଲ, ଇଚ୍ଛାପୁର ପଞ୍ଚାୟତ, ଡୁଙ୍ଗରିପାଲି ବ୍ଲକ, ଜିଲ୍ଲା ସୋନପୁର।
ଯେ ଆଜ୍ଞା, ଏଇ ନାଟକ ପ୍ରତି ଆପଣଙ୍କର କେବୁ ଏଇ ଆତ୍ମୀୟତା ଆସିଲା ଆଉ ନାଟକକେ ଭଲ ପାଇ ବସିଲେ, ଟିକେ କହିବେ ଦର୍ଶକଙ୍କୁ।
ଆଜ୍ଞା, ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲା ବେଲୁ ନାଟକ ପ୍ରତି ମୋର୍ ଆଗ୍ରହ ଆସିଯାଇଛେ। ମୁଇଁ ଛୋଟ ଥିଲି ବେଲକେ ପ୍ରାୟ ମୋର୍ ବାପା ମୋତେ ନାଟ ଦେଖେଇ ନିଅନ୍, ଆର୍ ଯେନ୍ଟିକେ ଯାଇକରି ଆମେ ନାଟ ଦେଖୁଥିଲୁ, ତାର୍ ସାଙ୍ଗେ ମୋର୍ ବାପା ପ୍ରତ୍ୟେକ ଚରିତ୍ର ବାବଦରେ ମୋତେ ବୁଝେଇ ଦଉଥିଲେ। ନାଟ ଦେଖ୍ବାର୍ ସାଙ୍ଗେ ଚରିତ୍ର ବି ବୁଝଉଥିଲେ। ସେନୁ ମୋର୍ ନାଟ ପ୍ରତି ଆଗ୍ରହୀ ହେଇଯାଇଥିଲି। ଯେତେବେଲେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼୍ଲୁ, ସେତ୍କି ବେଲ୍କେ ଆମର୍ ଗୁଟେ ଏକାଙ୍କିକାଟେ ଥିଲା, ବାଣହରଣ, ଆର୍ ସେଟାକେ ପଢ଼ଉଥିଲେ ଆମର୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ମୋର୍ ଚିରପୂଜ୍ୟ ମେଘନାଥ ବାରିକ। ସେ ଆଜ୍ଞା ବି ଗୁଟେ ନାଟ୍ୟ ନିର୍ଦ୍ଦେଶକ, ନାଟକ ପ୍ରତି ତାଙ୍କର୍ ବି ଗଭୀର ଜ୍ଞାନ ଥିଲା। ଆର୍ ସେ ଏକାଙ୍କିକା ଯେତେବେଲ୍କେ ପଢ଼ାଲେ, ଏକାଙ୍କିକାକେ ପଢ଼୍ଲା ବେଲ୍କେ ଏନ୍ତା ଶୈଳୀରେ ପଢ଼୍ଲେ ଆର୍ ତାର୍ ଯେନ୍ ଅବିରାମ ଚିହ୍ନ ବାବଦରେ ଟିକିନିଖ୍ ବୁଝେଇ ଦେଇଥିଲେ, ସେଦିନୁ ମୋର୍ ନାଟକ ପ୍ରତି ବହୁତ ଆଗ୍ରହ ଆସିଗଲା। ଆର୍ ମୁଇଁ ନାଟକଟେ କେନ୍ତା କରି କର୍ତି, କେନ୍ତା କରି ମୁଇଁ ନିଜେ ବାହାର୍ତି, ଲୋକକୁ ଶିଖାତି, ଇ ମନୋଭାବ ନେଇକରି ତାପରେ ନାଟକ ପ୍ରତି ଆଗ୍ରହୀ ହେଇଗଲି।
ନାଟକଟା ଲେଖ୍ବାଟା କେବେ ଷ୍ଟାର୍ଟ କଲେ ଆପଣ?
ଲେଖ୍ବାଟା ବି ମୁଇଁ ହାରାହାରି ମେଟ୍ରିକ୍ କ୍ଲାସ୍ରୁ ଷ୍ଟାର୍ଟ କରିଛେଁ ଲେଖାଲୁଖି ବି।
ନାଟକ ଲେଖ୍ବାଟା?
ହଁ, ନାଟକ ଲେଖ୍ବାରଟା।
ତାପରେ ଇ ନିର୍ଦ୍ଦେଶନା ଲାଇନ୍କେ କେବେ ଆସିଗଲେ?
ହଁ, ମେଟ୍ରିକ୍ ପରେ ଯାଇଛେଁ। ପହେଲା ଆମର୍ ସାଜବାହାଲରେ ଆରମ୍ଭ କରିଦେନୁ।
କାଁ ନାଟ କରିଥିଲେ?
ମହିଷାମର୍ଦିନୀ, ପୌରାଣିକ ନାଟ୍ୟ ମହିଷାମର୍ଦିନୀ। ତାପରେ ସେଠି ଦାନବୀର ହରିଶ୍ଚନ୍ଦ୍ର ଟେଲର୍ ଦେଇଦେନୁ। ଆମର୍ ରଙ୍ଗମଟିଆର ଦନାର ସାହୁ ଆଜ୍ଞା ଆସିକରି ପହେଲା ପହେଲା ଡାଇରେକ୍ସନ୍ ଦେଇଦେଲେ। ତାପରେ ସେ ମୋର୍ ଗୁରୁ। ତାପରେ ଆସିଥିଲା କାଳ୍ପନିକ ନାଟ ଭିତରକେ ପଲେଇ ଆସିନୁ। ରକ୍ତ ନଦୀରେ ଜିଅନ୍ତା ଶବ କଲୁ, ମରଣ ଗଲାରେ ବରଣମାଲା କର। ତାପରେ ଆମେ ସାମାଜିକ ନାଟକ ଆରମ୍ଭ କରିଦେନୁ। ସେଠି ପୁରୀରୁ ପଟ୍ଟାମୁଣ୍ଡେଇ, ଚାଲ ଘର ଝିଅ କୋଠା ଘର ବୋହୂ, ଆମର୍ ଶଙ୍ଖା ଭାଙ୍ଗିଦେଲା ସାନ ଦିଅର ଇତ୍ୟାଦି ନାଟକ ଗୁଡ଼ାକ ଆମର୍ ସାଜବାହାଲରେ ମଞ୍ଚସ୍ଥ ହେଲା। ଇନୁ ତାପରେ ମୁଁ ଗୁରୁ ହିସାବେ ମହାବେର୍ନାକେ ଗଲେ, ସେନ ବି କାଳ୍ପନିକ ନାଟ, ସାମାଜିକ ନାଟ କରିଦେନୁ। ହତ୍ୟାର ହୁରି ଖେଲ, ସାବିକୁ ସବାରି ସାତ ସପନ, ଏଇଟା ମହାବେର୍ନାରେ କରିଦେଲେ। ତାପରେ ଗଜମାଲ, ଏନ୍ତା କେତେ ଧୀରେ ଧୀରେ କରି ସବୁ ଆଡ଼କେ ଟିକେ ଟିକେ ଆମର୍ ପାଖେ ପାଖେ ବୁଲିଛେଁ।
ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ସ୍ତ୍ରୀ, ମୋର୍ ପୁଅଟେ, ଝିଅଟେ। ବଡ଼ ଝିଅକେ ବଟେଇ ଦେଲିନ।
ବିହା କଲେନ?
ହଁ।
ଆଉ ବାବୁ କାଁ କରୁଛନ୍?
ବାବୁ ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ୁଛେ। ଆରୁ ଝିଅଟା DLMT କରୁଛେ, ଆମର୍ ପାରାମେଡ଼ିକାଲ। ମୋର୍ ବଡ଼ ଝିଅ ବି CT କରିଛେ, ତାହାକେ ବାହା କରିଦେଲୁନ। ଆରୁ ମୋର୍ ସମଧିଘର ପରିବାର ବି ବହୁତ ବଢ଼ିଆ। ତାର୍ ବାହାରେ ମୋର୍ ଜୁଆଇଁ ବି ଏତେ ଖୁସ୍ ପିଲାଟେ, ମୋତେ ବହୁତ ଭଲ୍ ଲାଗ୍ସି। ମୋର୍ ସମଧି ବି ଦିନେ ମୋତେ ନାଇଁ ଫୋନ୍ ଫାନ୍ ନାଇଁ କଲେ ତାଙ୍କର୍ ପେଟର୍ ଭାତ ନାଇଁ ଜିରେ ମତନ୍ ଲାଗୁଛେ। ଆରୁ ଡେଲି ଫୋନ୍ କରୁଛନ୍। ଆର୍ ସେ ବି ଜଣେ କଳାକାରଟିଏ।
ସମଧି କଳାକାର ହେ?
ହଁ, ଦୁଇ ସମଧି।
ହେଇଥିବା ନେଲେ କାହିଁ ଏତେ ଭଲ ପାଇବେ ତମକୁ?
ଦୁଇ ସମଧି ଯାଇଥିଲୁ ଯେ କୋଣାର୍କ, ସେ ବି କଳାରତ୍ନରେ ପେଇଛନ୍।
ଆଚ୍ଛା ଆଚ୍ଛା।
ସେ ଜଣେ।
ସମଧିଙ୍କ ଘର କେନ୍ ଗାଁ?
ଯେ ବାନିପାଲି।
ହେନ୍ତା କେଁ?
ଆମର୍ ବବଜା ବାନିପାଲି।
ସେମାନେ ବି କଳାକାର?
ହଁ, ଦୁଇ ସମଧି କଳାକାର।
ଦୁଇ କଳାକାର ବନ୍ଧୁ ହେଇଗଲ ଏଇଟା।
ହଁ, ବନ୍ଧୁ ହେଇଯାଇଛୁ। ଆର୍ ଆମେ ବହୁତ ବଢ଼ିଆ, ଆମର୍ ମିଲାମିଶା ବହୁତ ବଢ଼ିଆ ଚାଲିଛେ।
ଆପଣ ଏଇ ନାଟ୍ୟ ନିର୍ଦ୍ଦେଶନା ବାହାରେ କାଣା କରସନ୍?
ତାର୍ ବାହାରେ ଆର୍ କାଣା ଆଜ୍ଞା, ମଝି କେତେଟା ଗୋଟେ NGO ସଂସ୍ଥାରେ କାମ କରିଥିଲି, ସେଟା ନାଇଁ ହେଲା। ବର୍ତ୍ତମାନ ଘରର ଚାଷବାସ କରିକିରି ଏନ୍ତା ଚଲୁଛେ।
ଯେ ଆଜିକାଲି ମହଙ୍ଗାଇ ଜମାନାରେ ଆପଣ ଘରର କଥା ବୁଝିକରି ତା ଭିତରେ ନାଟ୍ୟ ନିର୍ଦ୍ଦେଶନା, ନାଟକ ଲେଖିବା, ଏଇଟା ବହୁତ କାଠିକର ପାଠ ହେ। ଫିର୍ ବି ସେତି କେନ୍ତା କରି ଟାଇମ୍ ବାହାର କରସନ୍ ଆଉ ଏଇସବୁ ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ହେସି ଆଉ ଟାଇମ୍ କେନ୍ତା କରି ମେକଅପ୍ କରସନ୍?
ସେ ଆଜ୍ଞା, ଏଇଟା ହଉଛେ ବିଭୁଦତ୍ତ ଜିନିଷ।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦରୁ ହେସି, ଆର୍ ସେ ତାଙ୍କର ନିର୍ଦ୍ଦେଶ ହିସାବେ ଏସବୁ ଜିନିଷ୍କେ ମେକଅପ୍ କରିକିରି ଚାଲି ହେସି ଆଉ।
ମା ସରସ୍ୱତୀଙ୍କ ଆଶୀର୍ବାଦ ନାଇଁ ଥିଲେ ଜଣେ ଲେଖି ବି ନାଇଁ ପାରେ।
ଲେଖି ନାଇଁ ପାରେ।
ଆଚ୍ଛା। ଯେ ଆପଣ ଯେତେ ନାଟକ ଲେଖିଛନ୍, ତା ଭିତରୁ କେନ୍ ନାଟକଟା ବେଶୀ ହିଟ୍ ହେଇଥିଲା ଆଉ ବେଶୀ ଦର୍ଶକ ପସନ୍ଦ କରିଥିଲେ?
ମୋର୍ ଲେଖ୍ଲା ଭିତରେ ତ ମୁଇଁ ପୌରାଣିକ ନାଟଟେ ଲେଖିଥିନି, ଆମର୍ ଦୁର୍ଯ୍ୟୋଧନ ରୁରୁଭଙ୍ଗ। ସେଟା ନାଟିକା ଟାଇପ୍ରେ ଥିଲା। ସେଟା ବହୁତ ବିଭିନ୍ନ ହଁ, ନାଟକମାନଙ୍କୁ ଆଗଲି ଟେଲର୍ ଦିଆ ହଉଥିଲା।
ଆଦୃତ ହେଇଥିଲା।
ତାପରେ ମୋର୍ ବେଶୀ ମଞ୍ଚସ୍ଥ ହେଇଛେ ମାନେ ସମ୍ପୂର୍ଣ୍ଣ ପରିମଳ ବ୍ରତ ଗୋଟେ ନାଟକଟେ ଥିଲା, ଯେନ୍ଟାକି ଆମର୍ ମାନବ କଲ୍ୟାଣ ସେବାଶ୍ରମର ଛୋଟ ଛୋଟ ଛୁଆମାନେ କରୁଥିଲେ। ସେଟା ଶହ ଶହ ଷ୍ଟେଜ୍ରେ ମଞ୍ଚସ୍ଥ ହେଇଛେ। ତାର୍ ବାହାରେ ଆଁଖ୍ ଥିଲା କଣା ବୋଲିକରି ଗୋଟେ ଛୋଟିଆ ନାଟକଟିଏ, ଛୋଟ ହେଲେ ବି ସେ ଭବେନା UP ସ୍କୁଲର ଛୁଆମାନଙ୍କୁ ପହେଲା ଶିଖେଇଥିନି। ତାର୍ପରେ ଆମର୍ କନ୍ଦମୁଣ୍ଡା CLP ସ୍କୁଲର ଛୁଆମାନଙ୍କୁ ଶିଖେଇଥିନି। ସେଟା ସୋନପୁରରେ ବି ମଞ୍ଚସ୍ଥ ହେଇଥିଲା। ଆର୍ ଆଗ୍କେ ବି ଯିବାର ଥିଲା। ଆଁଖ୍ ଥିଲା କଣା, ଆମର୍ ସମ୍ପୂର୍ଣ୍ଣ ପରିମଳ ବ୍ରତ, ଏଇଟା ମାନେ ବହୁତ ମଞ୍ଚସ୍ଥ ହେଇଛେ।
ହଁ ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶିତ କେନ୍ ସାମାଜିକ ନାଟକଟା ବେଶୀ ଲୋକ ଆଦୃତ ହେଇଛେ ଆଉ ବହୁତ ସଫଳ ବି ଆପଣ ହେଇଛନ୍ ସେ ନିର୍ଦ୍ଦେଶନା ଲାଇନ୍ରେ, ସେଟା କହିବେ ଟିକେ ଦର୍ଶକମାନଙ୍କୁ।
ମୋର୍ ନିର୍ଦ୍ଦେଶିତ ନାଟକ ଭିତରେ ଆମର୍ ସାଜବାଲ ପାର୍ଟିରେ ଯେନ୍ କରାହଉଥିଲା ଚାଲ ଘର ଝିଅ କୋଠା ଘର ବୋହୂ, ଏଇଟା ବହୁତ ଷ୍ଟେଜ୍ରେ ବି ହେଇଛେ ଆଉ ବହୁତ ଲୋକମାନଙ୍କର ଭଲ ପାଇବାର୍ ବି ପାଇଥିଲି ମୁଇଁ, ବହୁତ ବଢ଼ିଆ ହେଇଥିଲା। ତାର୍ ବାହାରେ ବନପାଲିନ ଗୋଟେ ଯେନ୍ ନାଟକ କରିଥିଲୁ, ସାମାଜିକ ନାଟକଟେ, ତୁମ ଶଙ୍ଖା ଶାଢ଼ୀ ଫେରେଇ ନିଅ, ସେଟା ବି ଅନେକ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଇଥିଲା ଆଉ ସେଟା ବି ବହୁତ ବଢ଼ିଆ ହେଇଥିଲା।
ଆମେ ଆଉ ଗୋଟେ ଶୁଣିଥିଲୁ ଆଜ୍ଞା, ଆପଣଙ୍କଟା ପଶ୍ଚିମ ଓଡ଼ିଶା ଲୋକକଳା ଆଉ ଲୋକ ସଂସ୍କୃତିକେ ନେଇକି ଭାଇ ଜୁନ୍ତିଆ ବୋଲି ଗୋଟେ ପରବ ଅଛି, ଆଉ ସେ ପରବକେ ନେଇକରି ଆପଣ ଗୋଟେ ଭାଇ ଜୁନ୍ତିଆ ନାଟକ କରିଥିଲେ କଣ୍ଟାପାଲିନ, ସେଟା କେତେ ସଫଳ ହେଇଥିଲା ଆଉ କାଣା ହେଇଥିଲା କହିବେ?
ସେଟା ତ ବହୁତ ବହୁତ ସଫଳ ହେଇଥିଲା ଆଜ୍ଞା। ସେଟା ଅବଶ୍ୟ ସେ ଗାଁର ପିଲାଟେ ଲେଖିଥିଲେ ଆର୍ ମୁଇଁ ନିଜେ ଯାଇକରି ନିର୍ଦ୍ଦେଶନା ଦେଇକରି ସେଟାକେ ମଞ୍ଚସ୍ଥ କଲା ବେଲେ ବହୁତ ବହୁତ ଲୋକ
ଭଲ ପାଇଥିଲେ ନାଟକ।
ହଁ, ବହୁତ ଲୋକ ଭଲ ପାଇଥିଲେ ଆର୍ ମୋତେ ବି ଏତେ ଭଲ ପାଇବାର ଦେଇଥିଲେ ଯେନ୍ଟାକି ମୁଇଁ ଭୁଲି ନାଇଁ ପାରବାର୍।
ଯେନ୍ ନାଟକ ଲେଖିଲେ କି ନିର୍ଦ୍ଦେଶନା ଦେଲେ ପୁରା ସଫଳ ହେଲେ କେତେ ଖୁସି ଲାଗ୍ସି ଅନ୍ତର ଭିତରୁ ଆପଣଙ୍କୁ?
ଅନ୍ତର ଭିତରେ ବହୁତ ଖୁସି ଲାଗ୍ସି। ଗୋଟେ କଳାକାର ଯେ କିଛି ଟଙ୍କା ପଇସା ତାହାକେ ଦରକାର ନାଇଁ କରେ, ଖାଲି ଭଲ ପାଇବାର ଟିକେ ପାଇନା କଳାକାର ବହୁତ ଖୁସି।
ଆଜ୍ଞା, ଆପଣ ଖାଲି ନାଟକ ଲେଖ୍ସନ୍, ନିର୍ଦ୍ଦେଶନା ଦେସନ୍ କି ତାର୍ ବାହାରେ ଗୀତ ଗୁତା କାଣା ଲେଖା ଲେଖି କରସନ୍?
ନାଇଁ, ମୁଇଁ ଗୀତ ବି ଲେଖ୍ସି, ଭଜନ ମାନେ ଲେଖ୍ସି, ଆମର୍ କୃଷ୍ଣଗୁରୁ ଭଜନ, ତା ଶିବ ଭଜନ, ମହିମା ଭଜନ, ଏନ୍ତା ଭଜନ ମାନେ ବି ଲେଖୁଛେଁ।
ଇହାଦରେ ମାହୋଲ ଜୋରସୋର ଚାଲିଛି ପାରାୟଣ ଉପରେ। ପାରାୟଣ ଉପରେ ଆମର ଭଜନ ମାନେ ବି ବହୁତ ବଢ଼ିଆ ବଢ଼ିଆ ଭଜନ ମାନେ ବି ୟୁଟ୍ୟୁବରେ ପ୍ରସାରିତ ହେଉଛି। ଆପଣଙ୍କର ବି ଗୋଟେ ଯୋଡ଼େ କାଣା ପ୍ରସାରିତ ହେଇଛି?
ହଁ।
କହିବେ?
ହେଇଛେ, ଆମର୍ ପାରାୟଣ ମହିମା ସାହୁ ଯେନ୍ ଗାଏସନ୍ଟା, ଉଡ଼ି ଉଡ଼ି ଯାରେ ମନ ଉଡ଼ାଚେରୀ ମେଦାନ ବୃନ୍ଦାବନ, ତାପରେ ଏ ସଜନୀ ଦେଖତରେ, ଇଟା ମାନେ ମୋର୍ ଲେଖା ଗୀତ୍ ମାନେ ସେ ଗାଇଛନ୍ ବି।
ମାନେ ଆଦୃତ ବି ହେଇଛେ।
ହଁ, ଆର୍ ବି ଅଲଗା ଆମର୍ ପାରାୟଣ ବାଲେ ଗୀତମାନେ ନେଇକରି ଗୁଆଗୁଇ କରୁଛନ୍, ଯେନ୍ଟାକି ରେକର୍ଡ଼ ନେବାର୍ ଗାଏସନ୍।
ବାକି ମଞ୍ଚରେ ଗାଉଛନ୍।
ହଁ।
ଆଚ୍ଛା, ଆପଣ କାଣା ରେଡ଼ିଓ ଷ୍ଟେସନରେ ବି ନାଟକ ମାନେ କରୁଥିଲେ ଆଗରୁ ସେଟା ବି?
ହଁ, ଆମର୍ ବଲାଙ୍ଗୀର ରେଡ଼ିଓ ଷ୍ଟେସନରେ ମୁଇଁ ଦୁଇଟା ନାଟକ କରିଛେଁ। ଆମର୍ ଗାଁର ଗୁଟେ ପିଲାଟେ ଲେଖିଥିଲେ, ରସିକ ନାଗ, ମହାନ ଗୁପା ବୋଲିକରି, ଏଡ଼୍ସ ରୋଗ ଉପରେ। ସେଟା ମଞ୍ଚ ରେକର୍ଡ଼ିଂ କରିଥିଲୁ, ସେଟା ବି ବହୁତ ଥର ବାଜିଛେ। ତାପରେ ଆମର୍ ଲିଙ୍ଗରାଜ ସେଠର ଗୋଟେ ନାଟକଟେ, ସେଟା ବି
ରେକର୍ଡ଼ିଂ ଷ୍ଟେସନରେ ବାଜିଥିଲା।
ହଁ, ବାଜିଛେ।
ଯେନ୍ ପାରାୟଣ ଲାଗି ଗୀତ ମାନେ ଆପଣ ଲେଖୁଛନ୍, ଭଜନ ମାନେ, ସେ ନୂଆ ଭଜନର ଗୋଟେ ନୂଆ ଲେଖାଟା ଟିକେ ଆମର ଦର୍ଶକମାନଙ୍କୁ ଶୁଣାବେ।
ଝଲମଲ ଝଲମଲ ଝଲକିଲା ଗୋପର ନନ୍ଦର ବଲା ହୋ, ଗୋପର ନନ୍ଦର ବଲା, ଝଲମଲ ଝଲମଲ ଝଲକିଲା। ଭାବଗ୍ରାହୀ ଭାବେ ଗଲାରେ ପିନ୍ଧିଲେ ଗୋ, ବକ୍ଷରେ ଧରିଲେ। ଭାବଗ୍ରାହୀ ଭାବେ ଗଲାରେ ପିନ୍ଧିଲେ ଗୋ, ବକ୍ଷରେ ଧରିଲେ। କୌସ୍ତୁଭ ବୈଜୟନ୍ତୀ ମାଲା, କୌସ୍ତୁଭ ବୈଜୟନ୍ତୀ ମାଲା, ଝଲମଲ ଝଲମଲ ଝଲକିଲା, ଗୋପର ନନ୍ଦର ବଲା ହୋ, ଗୋପର ନନ୍ଦର ବଲା, ଝଲମଲ ଝଲମଲ ଝଲକିଲା।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କୁ କୋଣାର୍କ ପ୍ରତିଭା ସମ୍ମାନ ଏଥର 2023ର ଦେଲେ କୋଣାର୍କ ମହୋତ୍ସବରେ, ହେତ୍କି ବଡ଼ ମଞ୍ଚରେ ଆପଣଙ୍କୁ କେତେ ଖୁସି ଲାଗିଥିଲା?
ବହୁତ ବହୁତ ଖୁସି ଲାଗିଥିଲା ଆଜ୍ଞା। ଆମେ ଗାଁ ଗହଳି ଅଞ୍ଚଳରୁ ଯାଇକରି କୋଣାର୍କରୁ ପ୍ରାଇଜ୍ ଆଣିଲା ବେଲେ ବହୁତ ଖୁସି ଲାଗିଥିଲା।
ଯେ ସେନ କେତେ ହଜାର ହଜାର ସଂଖ୍ୟାର ଲୋକ ଜମିଥିଲେ?
ବହୁତ, ଆମର ସାରା ଓଡ଼ିଶାର ଲୋକମାନେ ଜମିଥିଲେ। ଓଡ଼ିଶାର ପ୍ରତିଭା ମାନେ ଯାଇଥିଲେ, ହଁ।
ସବୁ ପ୍ରତିଭା ମାନେ ବି ସେନ ବୋଲେ ଆପଣଙ୍କୁ ଆଗରୁ ଡକା ହେଇଥିଲା କି ସେନକେ ଗଲେ କୁହାହେଲା?
ନା, ଆଗରୁ ତ
ସିଲେକ୍ସନ୍ ଯିଏ ହେଇଥିଲେ ସେମାନଙ୍କୁ ଜଣେଇ ଦିଆ ହେଇଥିଲା।
ଆଗରୁ ପ୍ରୋଗ୍ରାମ୍ ଦିଆ ହେଇଥିଲା। ତାପରେ ସେଦିନ ଆମକୁ ଯେନ୍ ଦିନ ଗଲା 2 ତାରିଖ ଥିଲା, ଏ 2 ତାରିଖ ଦିନ ସମ୍ମାନିତ କଲେ।
ଯେ ମଞ୍ଚ ଉପରକୁ ଯେତେବେଳେ ଗଲେ, ଆପଣଙ୍କୁ ଭିତରୁ ଗୋଟେ କେତେ ଉତ୍ସାହିତ ଲାଗିଥିଲା ଆଉ କେତେ ଖୁସି ହେଇଥିଲେ?
ବହୁତ ବହୁତ ଉତ୍ସାହିତ ଲାଗିଥିଲା, ବହୁତ ଖୁସି ଲାଗିଥିଲା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହର ମହାନନ୍ଦଙ୍କ ସାଙ୍ଗରେ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିଲା। ସେ କେନ୍ତା ଲେଖ୍ସନ୍ ଆଉ କେନ୍ତା ନିର୍ଦ୍ଦେଶନା ବି ଦେସନ୍, ତାର ଭିତରେ ଗୀତ ବି ଲେଖ୍ସନ୍, ସବୁ ବାବଦରେ ଆମେ ଜାଣିଲା। ତାଙ୍କର ଟୋଟାଲ୍ ଭିତରର କଥା ମାନେ ସେ ଆଜି ଖୋଲିକି ଆମକୁ କହିଲେ। ଦର୍ଶକମାନେ ସମସ୍ତଙ୍କ ଲାଗି ବଢ଼ିଆ ଜିନିଷଟେ, ଆମର ଅଞ୍ଚଳର ପ୍ରତିଭାଟେ। ଯେହେତୁ ଏତ୍କି ବଡ଼ ପ୍ରତିଭାଟେ ଆମର ଏ ଅଞ୍ଚଳରେ ଅଛନ୍, ଆମେମାନେ ଆଜି ତାଙ୍କର ପରିଚୟ ପାଇପାରିଲା। ସେଥିଲାଗି ଆମକୁ ସେ ଏତ୍କି ଟାଇମ୍ ଦେଇଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁଁ।
ମୁଇଁ ବି ଆମର୍ DPL news ବାଲେ ଆସିକିରି ସମୟ ଦେଇଥିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ, ତଥା ମୋର୍ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବି ନମସ୍କାର।